Good morning everyone. ଆଜି ଆମେ ସୋସିଆଲ ଷ୍ଟଡ଼ିର ବିଭିନ୍ନ ପ୍ରଶ୍ନ ଉପରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, କର୍କଟ କ୍ରାନ୍ତି ଓ ମକର କ୍ରାନ୍ତି ମଧ୍ୟରେ ଥିବା ତାପମଣ୍ଡଳକୁ କ'ଣ କୁହାଯାଏ? ଅପସନ୍ ଏ ହିମମଣ୍ଡଳ, ଅପସନ୍ ବି ନାତିଶୀତୋଷ୍ଣ ମଣ୍ଡଳ, ଅପସନ୍ ସି ମେରୁମଣ୍ଡଳ, ଅପସନ୍ ଡି ଉଷ୍ମମଣ୍ଡଳ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉଷ୍ମମଣ୍ଡଳ। କର୍କଟ କ୍ରାନ୍ତି ଓ ମକର କ୍ରାନ୍ତି ମଧ୍ୟରେ ଥିବା ତାପମଣ୍ଡଳକୁ ଉଷ୍ମମଣ୍ଡଳ କୁହାଯାଏ। ନେକ୍ସଟ, ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଓଡ଼ିଶାର କେଉଁଠାରେ ପକ୍ଷୀ ବିହାର ଦେଖାଯାଏ? Option A Nandankanan, option B Tikrapada, option C Chilika, option D Bhitarkanika. ତ ଏହାର ଉତ୍ତର ହେଉଛି ଅପସନ୍ ସି ଚିଲିକା। ଓଡ଼ିଶାର ଚିଲିକାରେ ପକ୍ଷୀ ବିହାର ଦେଖାଯାଏ। ନେକ୍ସଟ, ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ରେଙ୍ଗାଲି ଡ୍ୟାମ୍ କେଉଁ ନଦୀ ଉପରେ ତିଆରି କରାଯାଇଛି? Option A Brahmani, option B Baitarani, option C Kolab, option D Salandi. ତ ଏହାର ଉତ୍ତର ହେଉଛି ଅପସନ୍ ଏ ବ୍ରାହ୍ମଣୀ। ରେଙ୍ଗାଲି ଡ୍ୟାମ୍ ବ୍ରାହ୍ମଣୀ ନଦୀ ଉପରେ ତିଆରି କରାଯାଇଛି। ନେକ୍ସଟ, ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଗାଙ୍ଗେୟ ସମତଳ ଭୂମିର ସଞ୍ଚିତ ପୁରାତନ ପଟୁ ମାଟିକୁ ଡ୍ୟାସ୍ କୁହାଯାଏ। ଅପସନ୍ ଏ ଖାଦର, ଅପସନ୍ ବି ଭାଙ୍ଗର, ଅପସନ୍ ସି ଭାବର, ଅପସନ୍ ଡି ତରାଇ। ତ ଏହାର ଉତ୍ତର ହେଉଛି ଅପସନ୍ ବି ଭାଙ୍ଗର। ଗାଙ୍ଗେୟ ସମତଳ ଭୂମିର ସଞ୍ଚିତ ପୁରାତନ ପଟୁମାଟିକୁ ଭାଙ୍ଗର କୁହାଯାଏ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ବର୍ଷ ସାରା ବୃକ୍ଷଗୁଡ଼ିକ ପତ୍ରଝଡ଼ା ନ ହେଉଥିବା ଅରଣ୍ୟକୁ ଡ୍ୟାସ୍ କୁହାଯାଏ। ଅପସନ୍ ଏ ପର୍ଣ୍ଣମୋଚୀ ଅରଣ୍ୟ, ଅପସନ୍ ବି ଜୁଆରିଆ ଅରଣ୍ୟ, ଅପସନ୍ ସି ପାର୍ବତ୍ୟ ଅରଣ୍ୟ, ଅପସନ୍ ଡି ଚିରହରିତ ଅରଣ୍ୟ। ତ ଏହାର ଉତ୍ତର ହେଉଛି ଚିରହରିତ ଅରଣ୍ୟ। ବର୍ଷ ସାରା ବୃକ୍ଷଗୁଡ଼ିକ ପତ୍ରଝଡ଼ା ନ ହେଉଥିବା ଅରଣ୍ୟକୁ ଆମେ ଚିରହରିତ ଅରଣ୍ୟ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ବୁଲନ୍ଦ ଦରୱାଜା କେଉଁ ଦୁର୍ଗର ପ୍ରବେଶ ଦ୍ୱାର ଅଟେ? ଅପସନ୍ ଏ ଫତେପୁର ସିକ୍ରି ଦୁର୍ଗ, ଅପସନ୍ ବି ଆଗ୍ରା ଦୁର୍ଗ, ଅପସନ୍ ଡି ଲାଲ କିଲା, ଅପସନ୍ ସି ଦିଲ୍ଲୀର ପୁରୁଣା କିଲା। ତ ଏହାର ଉତ୍ତର ହେଉଛି ଅପସନ୍ ଡି ଦିଲ୍ଲୀର ପୁରାଣା କିଲା। ବୁଲନ୍ଦ ଦରୱାଜା ଦିଲ୍ଲୀର ପୁରାଣା କିଲା ପ୍ରବେଶ ଦ୍ୱାର ଅଟେ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କିଏ କ୍ରମାଗତ ଭାବେ 2 ବର୍ଷ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ରୂପେ ନିର୍ବାଚିତ ହୋଇଥିଲେ? ଅପସନ୍ ଏ ମୌଲାନା ଅବୁଲ କଲାମ ଆଜାଦ, ଅପସନ୍ ବି ଜବାହରଲାଲ ନେହେରୁ, ଅପସନ୍ ସି ଆଚାର୍ଯ୍ୟ କୃପାଲିନୀ, ଅପସନ୍ ଡି ସୁଭାଷ ଚନ୍ଦ୍ର ବୋଷ। ତ ଏହାର ଉତ୍ତର ହେଉଛି option D Subhash Chandra, sorry, option D Subhash Chandra Bose, ଯିଏକି କ୍ରମାଗତ ଭାବେ 2 ବର୍ଷ ଭାରତୀୟ ଜାତୀୟ କଂଗ୍ରେସ ସଭାପତି ରୂପେ ନିର୍ବାଚିତ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଐତିହାସିକ ଘଟଣା ପ୍ରବାହମାନ ବୁଝିବା ପାଇଁ କେଉଁ ଉପକରଣଟି ଅଧିକ ଉପଯୋଗୀ? ଅପସନ୍ ଏ ପ୍ରବାହ ଚିତ୍ର, ଅପସନ୍ ସି ସମୟ ରେଖା, ଅପସନ୍ ବି ବୃତ୍ତଚିତ୍ର, ଅପସନ୍ ଡି ମାନଚିତ୍ର। ତ ଏହାର ଉତ୍ତର ହେଉଛି ଅପସନ୍ ସି ସମୟ ରେଖା। ତ ଏହାର ଉତ୍ତର ହେଉଛି ସମୟ ରେଖା। ଐତିହାସିକ ଘଟଣାର ପ୍ରବାହମାନ ବୁଝିବା ପାଇଁ ସମୟ ରେଖା ଉପକରଣଟି ଅଧିକ ଉପଯୋଗୀ ଅଟେ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେଉଁ ଆଇନ ପ୍ରଣୟନ ସଭାର ମୁଖ୍ୟ ତାହାର ସଦସ୍ୟ ନୁହନ୍ତି? ଅପସନ୍ ଏ ବିଧାନସଭା, ଅପସନ୍ ବି ବିଧାନ ପରିଷଦ, ଅପସନ୍ ସି ରାଜ୍ୟସଭା, ଅପସନ୍ ଡି ଲୋକସଭା। ତ ଏହାର ଉତ୍ତର ହେଉଛି ଅପସନ୍ ସି ରାଜ୍ୟସଭା। ରାଜ୍ୟସଭା ଆଇନ ପ୍ରଣୟନ ସଭାର ମୁଖ୍ୟ, ତାହାର ସଦସ୍ୟ ନୁହନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପ୍ରତିକାର ଶିକ୍ଷାଦାନ ଦ୍ୱାରା କେଉଁ ବର୍ଗର ଶିକ୍ଷାର୍ଥୀମାନେ ସର୍ବାଧିକ ଉପକୃତ ହୋଇଥାନ୍ତି? ଅପସନ୍ ଏ ସାଧାରଣ, ଅପସନ୍ ବି ମେଧାବୀ, ଅପସନ୍ ସି ଜିଜ୍ଞାସୁ, ଅପସନ୍ ଡି ଶୈକ୍ଷିକ ଅନଗ୍ରସର। ତ ଏହାର ଉତ୍ତର ହେଉଛି ଅପସନ୍ ଡି ଶୈକ୍ଷିକ ଅନଗ୍ରସର। ପ୍ରତିକାର ଶିକ୍ଷା ଦ୍ୱାରା ଶୈକ୍ଷିକ ଅନଗ୍ରସର ବର୍ଗର ଶିକ୍ଷାର୍ଥୀମାନେ ସର୍ବାଧିକ ଉପକୃତ ହୋଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେଉଁଟି ଓଡ଼ିଶାରେ ଜଳସେଚନର ମୁଖ୍ୟ ଉତ୍ସ? ଅପସନ୍ ଏ କୂପ ଓ ନଳକୂପ, ଅପସନ୍ ବି ପୁଷ୍କରିଣୀ, option C canal, option D ଅନ୍ୟାନ୍ୟ ଉତ୍ସ। ତ ଏହାର ଉତ୍ତର ହେଉଛି ଅପସନ୍ ସି କେନାଲ। କେନାଲ ମାଧ୍ୟମରେ ଓଡ଼ିଶାର ଜଳସେଚନର ମୁଖ୍ୟ ଉତ୍ସ ଅଟେ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଅକ୍ଷାଂଶ ଓ ଦ୍ରାଘିମା ଅଧ୍ୟୟନ ପାଇଁ କେଉଁ ପଦ୍ଧତିଟି ସର୍ବାଧିକ ଉପଯୋଗୀ? ଅପସନ୍ ଏ ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ, ଅପସନ୍ ବି ପର୍ଯ୍ୟବେକ୍ଷଣ, ଅପସନ୍ ସି ପରୋକ୍ଷ ପର୍ଯ୍ୟବେକ୍ଷଣ, ଅପସନ୍ ଡି ବ୍ୟାଖ୍ୟାନ ପଦ୍ଧତି। ତ ଏହାର ଉତ୍ତର ହେଉଛି ଅପସନ୍ ସି ପରୋକ୍ଷ ପର୍ଯ୍ୟବେକ୍ଷଣ ପଦ୍ଧତି। ଅକ୍ଷାଂଶ ଓ ଦ୍ରାଘିମା ଅଧ୍ୟୟନ ପାଇଁ ପରୋକ୍ଷ ପର୍ଯ୍ୟବେକ୍ଷଣ ପଦ୍ଧତି ସର୍ବାଧିକ ଉପଯୋଗୀ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭୂଗୋଳ ଶିକ୍ଷାରେ ବିଶେଷ ଭାବେ ବ୍ୟବହୃତ ହୁଏ? Option A globe, option B ମାନଚିତ୍ର ଓ ରେଖାଚିତ୍ର, ଅପସନ୍ ସି ଶିକ୍ଷା ପର୍ଯ୍ୟଟନ, ଅପସନ୍ ଡି କ୍ଷେତ୍ର ପରିଭ୍ରମଣ। ତ ଏହାର ଉତ୍ତର ହେଉଛି ଅପସନ୍ ବି ମାନଚିତ୍ର ଓ ରେଖଚିତ୍ର। ମାନଚିତ୍ର ଓ ରେଖଚିତ୍ର ମାଧ୍ୟମରେ ଭୂଗୋଳ ଶିକ୍ଷାରେ ବିଶେଷ ଭାବେ ବ୍ୟବହୃତ ହୁଏ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ଓଡ଼ିଶାର ହେନ୍ତାଳ ବନ କୁହାଯାଏ? ଅପସନ୍ ଏ ଭିତରକନିକା ଜାତୀୟ ଉଦ୍ୟାନ, ଅପସନ୍ ବି ଶିମିଳିପାଳ ଜାତୀୟ ଉଦ୍ୟାନ, ଅପସନ୍ ସି ସୁନ୍ଦରବନ ଜାତୀୟ ଉଦ୍ୟାନ, ଅପସନ୍ ଡି ଇନ୍ଦ୍ରାବତୀ ଜାତୀୟ ଉଦ୍ୟାନ। ତ ଏହାର ଉତ୍ତର ହେଉଛି ଅପସନ୍ ଏ ଭିତରକନିକା ଜାତୀୟ ଉଦ୍ୟାନ। ଭିତରକନିକା ଜାତୀୟ ଉଦ୍ୟାନ ଓଡ଼ିଶାର ହେନ୍ତାଳ ବନ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେଉଁ ନଦୀ ଉପତ୍ୟକାଟି କୋଇଲା ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ? Option A Damodar, option B Kaveri, option C Ganga, option D Brahmaputra. ତ ଏହାର ଉତ୍ତର ହେଉଛି ଅପସନ୍ ଏ ଦାମୋଦର। ଦାମୋଦର ନଦୀ ଉପତ୍ୟକାଟି କୋଇଲା ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଶିକ୍ଷଣ କାର୍ଯ୍ୟ ଶିକ୍ଷାର୍ଥୀର ଆଗ୍ରହ ଓ ଅଭିରୁଚି ତଥା ମାନସିକ ଓ ବୌଦ୍ଧିକ ସ୍ତର ଅନୁଯାୟୀ ହୋଇଥିଲେ ତା ପାଇଁ ଗ୍ରହଣଯୋଗ୍ୟ ହୋଇଥାଏ। ଶିକ୍ଷଣ କାର୍ଯ୍ୟର ମୁଖ୍ୟତଃ କେଉଁ ଉପାଦାନ ଏହା ଉପରେ କେନ୍ଦ୍ରିତ ହୋଇଥାଏ? ଅପସନ୍ ଏ ଆହ୍ୱାନମୂଳକ, ଅପସନ୍ ବି ଉଦ୍ଦେଶ୍ୟ, ଅପସନ୍ ସି ଜ୍ଞାନ ସଂଗଠନ, ଅପସନ୍ ଡି ଅଭିଜ୍ଞତା। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆହ୍ୱାନମୂଳକ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଭାରତର କେଉଁ ପ୍ରକାର ଅରଣ୍ୟ ସାଧାରଣତଃ ଋତୁକାଳୀନ ସ୍ଥାନାନ୍ତରୀକରଣ କାର୍ଯ୍ୟ ଦୃଷ୍ଟିଗୋଚର ହୁଏ? ଅପସନ୍ ଏ ଉପକ୍ରାନ୍ତୀୟ ଶୁଷ୍କ ଚିରହରିତ, ଅପସନ୍ ବି ଆଲ୍ପୀୟ, ଅପସନ୍ ସି ଆର୍ଦ୍ର ପାର୍ବତ୍ୟ, ଅପସନ୍ ଡି ନାତିଶୀତୋଷ୍ଣ ପାର୍ବତ୍ୟ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆଲ୍ପୀୟ। ଭାରତର ଆଲ୍ପୀୟ ପ୍ରକାର ଅରଣ୍ୟରେ ସାଧାରଣତଃ ଋତୁକାଳୀନ ସ୍ଥାନାନ୍ତରିତ କାର୍ଯ୍ୟ ଦୃଷ୍ଟିଗୋଚର ହୁଏ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ ମଧ୍ୟରେ କେଉଁଟି ସାଦୃଶ୍ୟ ପ୍ରକାର ପ୍ରଶ୍ନର ଉଦାହରଣ? ଅପସନ୍ ଏ ଓଡ଼ିଶାର ରାଜଧାନୀର ନାମ, ଅପସନ୍ ବି ମାନଚିତ୍ରରେ ଦିଲ୍ଲୀ ଓ କୋଲକାତା ଦର୍ଶାଅ, option C Odisha is to Odisha, Kerala is to dash, option D ଓଡ଼ିଶାର ଦୀର୍ଘତମ ନଦୀର ନାମ ଅଟେ। ତ ଏହାର ଉତ୍ତର ହେଉଛି ଅପସନ୍ ସି ମାନଚିତ୍ରରେ ଦିଲ୍ଲୀ ଓ କୋଲକାତା ଦର୍ଶାଅ। ଏହି ସାଦୃଶ୍ୟ ପ୍ରକାର ପ୍ରଶ୍ନର ଉଦାହରଣ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଭାରତରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା କିଏ ପ୍ରଚଳନ କରିଥିଲେ? Option A Lord Bentinck, option B Lord Dalhousie, option C Lord Ripon, option D Lord Curzon. ତ ଏହାର ଉତ୍ତର ହେଉଛି ଅପସନ୍ ସି ଲର୍ଡ଼ ରିପନ୍। ଭାରତର ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଲର୍ଡ଼ ରିପନ୍ ପ୍ରଚଳନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। 1908 ମସିହା ମୁଜାଫରପୁର ହିଂସାକାଣ୍ଡରେ କିଏ ସମ୍ପୃକ୍ତ ଥିଲେ? Option A Surya Sen, option B Khudiram Bose, option C Jatindranath Mukherjee, option D Ajit Singh. ତ ଏହାର ଉତ୍ତର ହେଉଛି ଅପସନ୍ ବି ଖୁଦିରାମ ବୋଷ, ଯିଏକି 1908 ମସିହା ମୁଜାଫରପୁର ହିଂସାକାଣ୍ଡରେ ସମ୍ପୃକ୍ତ ଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଡ୍ୟାସ୍ ହେଲା ଆଚରଣର କ୍ରମ ଏବଂ ଏକ ଧାରଣାଟିର ପାଠ୍ୟ ପ୍ରସାରିତ କରିବାର ପ୍ରକ୍ରିୟା। ଅପସନ୍ ଏ ପ୍ରବଚନ, ଅପସନ୍ 2 ଶବ୍ଦାର୍ଥକ, ଅପସନ୍ 3 ପ୍ରଶାସନିକ, ଅପସନ୍ 4 କୃତ୍ରିମ। ତ ଏହାର ଉତ୍ତର ହେଉଛି ଅପସନ୍ 1 ପ୍ରବଚନ। ପ୍ରବଚନ ହେଲା ଆଚରଣ କ୍ରମ ଏବଂ ଏକ ଧାରଣାଟିରେ ପାଠ୍ୟ ପ୍ରସାରିତ କରିବା ପ୍ରକ୍ରିୟା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ସାମାଜିକ ଅଧ୍ୟୟନ କ୍ଷେତ୍ରରେ ଶିକ୍ଷାଦାନ ସହାୟତା ଭଳି ପ୍ରାକୃତିକ ଘଟଣାକୁ ଚରିତ୍ର କରିବାରେ ସହାୟତା କରେ। ଅପସନ୍ 1 ଆଗ୍ନେୟଗିରି, ଅପସନ୍ 2 ବୃଷ୍ଟି, ଅପସନ୍ 3 ଭୂମିକମ୍ପ, ଅପସନ୍ 4 ସମସ୍ତ ବିକଳ୍ପ ସଠିକ୍। ତ ଏହାର ଉତ୍ତର ହେଉଛି ଅପସନ୍ ଡି ସମସ୍ତ ବିକଳ୍ପ ସଠିକ୍। ସାମାଜିକ ଅଧ୍ୟୟନ କ୍ଷେତ୍ରରେ ଶିକ୍ଷାଦାନର ସହାୟତା ଭଳି ପ୍ରାକୃତିକ ଘଟଣାକୁ ଚିତ୍ର କରିବାର କୁକୁଡ଼ା ସହାୟତା କରେ? ଆଗ୍ନେୟଗିରି, ବୃଷ୍ଟି, ଭୂମିକମ୍ପ ଏସବୁ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଡ୍ୟାସ୍ ପ୍ରକୃତ ପରିବେଶ ତିଆରିରେ ଅସୁବିଧା ହେଲେ ଶିକ୍ଷାର୍ଥୀର ଶିଖିବା କ୍ଷେତ୍ରରେ ଶକ୍ତିଶାଳୀକରଣରେ ସହାୟକ। ଅପସନ୍ 1 ଶିକ୍ଷଣ ପଦ୍ଧତି, ଅପସନ୍ 2 ଶିକ୍ଷଣ ସହ ସାମଗ୍ରୀ, ଅପସନ୍ 3 ଟିଚିଂ ପ୍ରତିକାର, ଅପସନ୍ 4 ଡାଇଗ୍ନୋଷ୍ଟିକ୍ ଟିଚିଂ। ତ ଏହାର ଉତ୍ତର ହେଉଛି ଅପସନ୍ ବି ଶିକ୍ଷଣ ସାମଗ୍ରୀ। ଶିକ୍ଷଣ ସାମଗ୍ରୀ ପ୍ରକୃତ ପରିବେଶ ତିଆରିରେ ଅସୁବିଧା ହେଲେ ଶିକ୍ଷାର୍ଥୀର ଶିଖିବା କ୍ଷେତ୍ରରେ ଶକ୍ତିଶାଳୀକରଣରେ ସହାୟକ, ଅପସନ୍ 2। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଡ୍ୟାସ୍ ଶିକ୍ଷା ସଂସ୍ଥାନ ଆଗ୍ରହ ଏବଂ ଦକ୍ଷତାର ଅନୁକୂଳକରଣ ପାଇଁ ଏକାଠି କାମ କରିବା ପାଇଁ ଶିକ୍ଷକ ବୁଝାଏ। Option A team, option B ସ୍ୱତନ୍ତ୍ର, ଅପସନ୍ 3 ସହାୟକ, ଅପସନ୍ 4 ପରିଚାଳିତ। ତ ଏହାର ଉତ୍ତର ହେଉଛି ଅପସନ୍ ଏ ଟିମ୍। ଟିମ୍ ଶିକ୍ଷା ସଂସ୍ଥାନ ଆଗ୍ରହ ଏବଂ ଦକ୍ଷତାର ଅନୁକୂଳକରଣ ପାଇଁ ଏକାଠି କାମ କରିବା ପାଇଁ ଶିକ୍ଷକ ବୁଝାଏ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଡ୍ୟାସ୍ ପ୍ରକ୍ରିୟାକଳାପ ଡ୍ୟାସ୍ କ୍ରିୟାକଳାପ ଗୁଡ଼ିକର ଗୋଟିଏ କ୍ରମ ଯାହା ଗୋଟିଏ ଗ୍ରୁପରେ ଶିକ୍ଷାର୍ଥୀର ପାଠ ପଢ଼ି ଗବେଷଣା କରିବା, ତାର ଅଭିଜ୍ଞତା ଭୂଗୋଳରେ ଶ୍ରେଣୀ କକ୍ଷରେ ଶିକ୍ଷକ ଦ୍ୱାରା ପ୍ରଦତ୍ତ କାର୍ଯ୍ୟ ସମ୍ପାଦନ କରିବାର ଦକ୍ଷତା ବ୍ୟବହାର ସାଙ୍ଗରେ ଜଡ଼ିତ। ଅପସନ୍ 1 ପ୍ରକଳ୍ପ, ଅପସନ୍ 2 ସର୍ଭେ, ଅପସନ୍ 3 ସର୍ଭେ ଏବଂ ପ୍ରକଳ୍ପ ଉଭୟ, ଅପସନ୍ 4 କୌଣସି ବିକଳ୍ପ ସଠିକ୍ ନୁହେଁ। ତ ଏହାର ଉତ୍ତର ହେଉଛି ଅପସନ୍ ବି ପ୍ରକଳ୍ପ। ପ୍ରକଳ୍ପ କାର୍ଯ୍ୟକଳାପ ଗୁଡ଼ିକର ଗୋଟିଏ କ୍ରମ ଯାହାରେ ଗୋଟିଏ ଗ୍ରୁପରେ ଶିକ୍ଷାରେ ପଢ଼ିବା, ଗବେଷଣା କରିବା, ତାର ଅଭିଜ୍ଞତା ଭୂଗୋଳ ଶ୍ରେଣୀକକ୍ଷରେ ଶିକ୍ଷକଙ୍କ ଦ୍ୱାରା ପ୍ରଦତ୍ତ କାର୍ଯ୍ୟ ସମ୍ପାଦନ କରିବା ଦକ୍ଷତା ବ୍ୟବହାର ସାଙ୍ଗରେ ଜଡ଼ିତ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନାଗରିକ ପ୍ରଥମ ସୋପାନ କେଉଁଟି? ଅପସନ୍ ଏ ଶିକ୍ଷାନୁଷ୍ଠାନ, ଅପସନ୍ ବି ପରିବାର, ଅପସନ୍ ସି ରାଜନୈତିକ ଦଳ, ଅପସନ୍ ଡି ସମାଜ। ତ ଏହାର ଉତ୍ତର ହେଉଛି ଅପସନ୍ ବି ପରିବାର। ନାଗରିକ ପ୍ରଥମ ସୋପାନ ହେଉଛି ପରିବାର। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପ୍ରଶ୍ନପତ୍ରର ମାନକୀକରଣର କେଉଁ ସୋପାନଟି ସହିତ ପ୍ରଶ୍ନ ବିଶ୍ଳେଷଣ ଜଡ଼ିତ? ଅପସନ୍ ଏ ପ୍ରସ୍ତୁତି, ଅପସନ୍ ବି ଯୋଜନା, ଅପସନ୍ ସି ଜଟିଳତା ନିର୍ଣ୍ଣୟ, ଅପସନ୍ ଡି ପ୍ରାକ୍ କାର୍ଯ୍ୟକାରିତା। ତ ଏହାର ଉତ୍ତର ହେଉଛି ଅପସନ୍ ସି ଜଟିଳତା ନିର୍ଣ୍ଣୟ। ପ୍ରଶ୍ନପତ୍ର ମାନକୀକରଣ ଜଟିଳତା ନିର୍ଣ୍ଣୟ ସୋପାନଟି ସହିତ ପ୍ରଶ୍ନ ବିଶ୍ଳେଷଣ ଜଡ଼ିତ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା।
କେଉଁ ତାପମଣ୍ଡଳର ଅକ୍ଷାଂଶୀୟ ବିସ୍ତାର ସର୍ବାଧିକ? ଅପସନ୍ ଏ ଦକ୍ଷିଣ ନାତିଶୀତୋଷ୍ଣ ମଣ୍ଡଳ, ଅପସନ୍ ବି ଦକ୍ଷିଣ ଉଚ୍ଚମଣ୍ଡଳ, ଅପସନ୍ ସି ଉତ୍ତର ଉଷ୍ମମଣ୍ଡଳ, ଅପସନ୍ ଡି ଉତ୍ତର ହିମମଣ୍ଡଳ। ଏହାର ଉତ୍ତର ହେଉଛି ଅପସନ୍ ଏ ଦକ୍ଷିଣ ନାତିଶୀତୋଷ୍ଣ ମଣ୍ଡଳ। ଦକ୍ଷିଣ ନାତିଶୀତୋଷ୍ଣ ମଣ୍ଡଳ ତାପମଣ୍ଡଳର ଅକ୍ଷାଂଶୀୟ ବିସ୍ତାର ସର୍ବାଧିକ। ଅକ୍ଷାଂଶୀୟ ବିସ୍ତାର। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ମାନଚିତ୍ରରେ ବ୍ୟବହୃତ ରଙ୍ଗ ଦୃଷ୍ଟିକୋଣରୁ ନିମ୍ନୋକ୍ତ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଅପସନ୍ ଏ ତୃଣଭୂମି, ଅପସନ୍ ବି ହ୍ରଦ, ଅପସନ୍ ସି ସମତଳ ଭୂମି, ଅପସନ୍ ଡି ଜଙ୍ଗଲ। ତ ଏହାର ଉତ୍ତର ହେଉଛି ଅପସନ୍ ବି ହ୍ରଦ। ମାନଚିତ୍ରରେ ବ୍ୟବହୃତ ରଙ୍ଗ ଦୃଷ୍ଟିକୋଣରୁ ହ୍ରଦ ଅନ୍ୟ ତିନୋଟି ଠାରୁ ଭିନ୍ନ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଭୂଗୋଳ ଶିକ୍ଷାଦାନର କେଉଁ ପଦ୍ଧତି ମୁଖ୍ୟତଃ ଶିକ୍ଷାର୍ଥୀ କେନ୍ଦ୍ରିକ? ଅପସନ୍ ଏ ପ୍ରକଳ୍ପ, ଅପସନ୍ ବି ବର୍ଣ୍ଣନା, ଅପସନ୍ ସି ଆଲୋଚନା, ଅପସନ୍ ଡି ବ୍ୟାଖ୍ୟାନ। ତ ଏହାର ଉତ୍ତର ହେଉଛି ଅପସନ୍ ଏ ପ୍ରକଳ୍ପ। ଭୂଗୋଳ ଶିକ୍ଷାଦାନର ପ୍ରକଳ୍ପ ପଦ୍ଧତି ମୁଖ୍ୟତଃ ଶିକ୍ଷାର୍ଥୀ କେନ୍ଦ୍ରିକ।